Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଓଡ଼ିଆ ରଚନା ଗ୍ରୀଷ୍ମ ଋତୁ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଉପକ୍ରମ। ଋତୁରାଜ ବସନ୍ତର କାନ୍ତ କମନୀୟ ଶୋଭାଶ୍ରୀକୁ ବିଦାୟ ଦେଇ ପୃଥିବୀ ସ୍ୱାଗତ କରେ ରୁକ୍ଷ, ନୀରସ, ଶୁଷ୍କ ଗ୍ରୀଷ୍ମ ଋତୁକୁ। ନିଦାଘର ନିର୍ମମ ଆଗମନ ଜୀବଜଗତକୁ କ୍ଳାନ୍ତ, ବ୍ୟଥିତ, ତୃଷାର୍ତ୍ତ କରିଦିଏ। ଫଳରେ ଦିବସର ମଧ୍ୟାହ୍ନରେ ଧରଣୀ ବକ୍ଷରୁ ନିଃସୃତ ଉତ୍ତପ୍ତ ଧୂମାଭ ଗ୍ରୀଷ୍ମଲହରୀ ଜନପଥକୁ କୋଳାହଳଶୂନ୍ୟ କରି ଗ୍ରୀଷ୍ମ ଋତୁର ଆଗମନୀ ବାର୍ତ୍ତା ପ୍ରଚାର କରିଦିଏ। ସମୟ। ଉତ୍କଳର ପଲ୍ଲୀ ବୁକୁରେ ବୈଶାଖ ଓ ଜ୍ୟେଷ୍ଠ 2 ମାସ ଗ୍ରୀଷ୍ମ ଋତୁର ରାଜତ୍ୱ ପାଇଁ ଉଦ୍ଦିଷ୍ଟ। ଇଂରାଜୀ ମାସାନୁଯାୟୀ ଏପ୍ରିଲ ଓ ମେ ମାସରେ ଉକ୍ତ ଋତୁ ତା'ର ଉତ୍ପୀଡ଼ନ ସୃଷ୍ଟି କରିଥାଏ। ପ୍ରଚଣ୍ଡ ରୌଦ୍ରତାପରେ ଧରଣୀ ନିସ୍ତେଜ ଓ ଅବସାଦଗ୍ରସ୍ତ ହୋଇଯାଏ। ପ୍ରକୃତି। ଗ୍ରୀଷ୍ମ ଋତୁର ଆଗମନ ବିରହର ବାର୍ତ୍ତା ନେଇ ଆସେ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜରେ ବାୟୁମଣ୍ଡଳ ଉତ୍ତପ୍ତ ଓ ସନ୍ତପ୍ତ ହୋଇଉଠେ। ସେଥିପାଇଁ ଭକ୍ତକବି ମଧୁସୂଦନ ଗାଇଛନ୍ତି, କ୍ରମେ ମଧୁ ଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। ଗ୍ରୀଷ୍ମର ନିପୀଡ଼ନରେ ବୃକ୍ଷଲତା, ତୃଣରାଜି ଧୂମାଭ ଧୂସର ହୋଇଉଠନ୍ତି। ସବୁଜିମା ଦୂରେଇ ଯାଏ। ପୃଥିବୀ ଧୂସରବର୍ଣ୍ଣା ହୋଇଉଠେ। ଜୀବଜଗତରେ ହାହାକାର ଶୁଭେ। ଶ୍ୟାମଳ ଦୁର୍ବାଦଳ କ୍ରମେ ଶୁଷ୍କ ହୋଇଯାଏ। ଦକ୍ଷିଣ ଦିଗରୁ ବହୁଥିବା ଝାଞ୍ଜି ପବନ ଜୀବଜଗତକୁ ଅସହ୍ୟ ଦହନ ପୀଡ଼ାରେ ପୀଡ଼ିତ କରିଦିଏ। ପ୍ରଚଣ୍ଡ ଉତ୍ତାପ ଯୋଗୁଁ ବନଚର ଜୀବଗଣ ଭୀଷଣ ତୃଷାରେ ବ୍ୟଥିତ ହୋଇଉଠନ୍ତି। ନଦୀ, ଝରଣା, ପୁଷ୍କରିଣୀ ସବୁଠି ଶୁଷ୍କତା ପରିଲକ୍ଷିତ ହୁଏ। ଅନେକ ବୃକ୍ଷରାଜି ସୂର୍ଯ୍ୟତାପରେ ଜଳାଭାବରୁ ମୃତ୍ୟୁବରଣ କରନ୍ତି। ପଲ୍ଲୀ ପ୍ରକୃତିରେ ଥିବା ପକ୍ଷୀକୁଳ ଗଛରେ ନୀରବରେ ବସି ରୁହନ୍ତି। ସୂର୍ଯ୍ୟର ପ୍ରଚଣ୍ଡ କିରଣରେ ମରୀଚିକା ସୃଷ୍ଟି ହୁଏ। ତୃଷାର୍ତ୍ତ ପଥିକ ଜଳଉତ୍ସ ଖୋଜୁଥାଏ। ଜଳକଷ୍ଟରେ ଅନେକ ଜଳଜୀବ ମୃତ୍ୟୁବରଣ କରନ୍ତି। ମାତ୍ର ଆମ୍ରକାନନରେ ପିଲାଙ୍କର କଳରବ ଶୁଭୁଥାଏ। ଲୋକମାନେ ଗଛର ଛାୟାକୁ ଉପଭୋଗ କରନ୍ତି। କେବେ ଜଙ୍ଗଲରେ ନିଆଁ ଲାଗେ ତ କେବେ ଘରପୋଡ଼ିର କରୁଣ କାହାଣୀ ଶୁଣିବାକୁ ମିଳେ। ଘରପୋଡ଼ି ଭଳି ଦୁଃଖଦ କାହାଣୀ, ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ ପଲ୍ଲୀର କାନ୍ତ କୋମଳ ଶାନ୍ତ ଶୀତଳ ପରିବେଶକୁ ବିଦୀର୍ଣ୍ଣ କରିଦିଏ। ଫଳରେ କବିର ଲେଖନୀ ପଲ୍ଲୀ ବୁକୁର ଶୋଭା ବର୍ଣ୍ଣନାରେ ନିର୍ଜୀବ ହୋଇଯାଏ। ଅଂଶୁଘାତରେ ପଥିକର ମୃତ୍ୟୁବରଣ ପ୍ରତିଦିନ ସମ୍ବାଦପତ୍ରରେ ପ୍ରକାଶିତ ହୁଏ। କେତେକ ସ୍ଥାନରେ ପଥିକମାନଙ୍କ ନିମନ୍ତେ ଜଳଛତ୍ରର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଗ୍ରୀଷ୍ମ ଋତୁର ସନ୍ଧ୍ୟା ବେଶ୍ ଉପଭୋଗ୍ୟ। ସନ୍ଧ୍ୟା ସମୟରେ ଧେନୁପଲ ଗ୍ରାମ ସୀମାନ୍ତରୁ ଫେରିଆସନ୍ତି ଗ୍ରାମକୁ। ବିହଙ୍ଗ ଶ୍ରେଣୀର କାକଳିରେ ପଲ୍ଲୀବୁକୁ ପୂରିଉଠେ। ନଦୀ ତୀରରେ, ସମୁଦ୍ର କୂଳରେ ସାନ୍ଧ୍ୟ ସମୀରଣରେ ବସିବା ପାଇଁ ଲୋକଙ୍କ ଭିଡ଼ ଜମେ। ସନ୍ଧ୍ୟାର ଶୀତଳ ବାୟୁକୁ ଯୁବକ ଯୁବତୀ ବେଶ୍ ଉପଭୋଗ କରନ୍ତି। ଗ୍ରୀଷ୍ମ ଋତୁରେ ବିଳମ୍ବିତ ପ୍ରହର ଯାଏଁ ଜନଜୀବନ ଚଳଚଞ୍ଚଳ ଥାଏ। ବିଦ୍ୟୁତ୍ ଚାଳିତ ପଙ୍ଖା ପବନରେ ତଥା ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠରେ ଧନିକ ଶ୍ରେଣୀ ଆନନ୍ଦରେ ନିଦ୍ରା ସୁଖ ଉପଭୋଗ କରନ୍ତି। ପରନ୍ତୁ ଶ୍ରମିକ, କୃଷକ ଓ ଭିକ୍ଷୁକ ଶ୍ରେଣୀଙ୍କ ନିମନ୍ତେ ଗ୍ରୀଷ୍ମ ଦିବସ ଓ ରାତ୍ରି ଅତୀବ ଦୁଃଖଦାୟକ। ପର୍ବପର୍ବାଣୀ। ତାପକ୍ଳିଷ୍ଟ ନୀରସ ଜନଜୀବନରେ ଗ୍ରୀଷ୍ମ ଋତୁର ପର୍ବପର୍ବାଣୀଗୁଡ଼ିକ ସାମୟିକ ଆନନ୍ଦଦାୟକ ପରିବେଶ ସୃଷ୍ଟି କରନ୍ତି। ଏହି ପର୍ବଗୁଡ଼ିକ ମଧ୍ୟରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ରଜପର୍ବ, ଶୀତଳଷଷ୍ଠୀ, ସାବିତ୍ରୀ ଅମାବାସ୍ୟା ଆଦିର ଭୂମିକା ଉଲ୍ଲେଖଯୋଗ୍ୟ। ଫୁଲଫଳ ଓ ପନିପରିବା। ଏହି ଋତୁରେ ପାଚିଲା ଫଳର ଆସର ଜମେ। ଆମ୍ବ, ବେଲ, ତାଳ, କେନ୍ଦୁ, ସପୁରୀ ଆଦି ଅନେକ ପ୍ରକାର ଫଳ ଏହି ଋତୁରେ ପାଚେ। ତରଭୁଜ ପ୍ରଚୁର ମାତ୍ରାରେ ମିଳେ। ବିଭିନ୍ନ ପ୍ରକାର ସରବତ, ପଣାର ଆସର ଜମେ। କାକୁଡ଼ି, ତରଭୁଜ, ପଇଡ଼ ପାଣି, ଲସି ସବୁଠି ବିକ୍ରି ହୋଇଥାଏ। ଶେଷ କଥା, ଗ୍ରୀଷ୍ମର ଅତିଶୟ କଷ୍ଟ ହେତୁ ଏହା ଏକ ପୀଡ଼ାଦାୟକ ଋତୁ ଭାବରେ ଗଣତି ହୁଏ। ମାତ୍ର ଗ୍ରୀଷ୍ମ ଋତୁ ହିଁ ବର୍ଷା ଆଗମନର ମୁଖ୍ୟ କାରଣ ହୋଇଥାଏ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। Thanks for watching my video. Stay connected, keep watching.